ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଶରଦ ଚନ୍ଦ୍ର ପାୱାରର ପ୍ରମୁଖ ଶରଦ ପାୱାରଙ୍କ 58ତମ ଜନ୍ମଦିନ ପୂର୍ବରୁ ବୁଧବାର ଦିନ ରାତିରେ ଦିଲ୍ଲୀସ୍ଥିତ ବାସଭବନରେ ଏକ ରାତ୍ର ଭୋଜନର ଆୟୋଜନ କରାଯାଇଥିଲା। ଏ ଆୟୋଜନ କେବଳ ଏକ ଔପଚାରିକ ଭେଟଘାଟ ବୋଲି କୁହାଯାଉଥିଲା। ହେଲେ ଏ ବୈଠକରେ ଅଜିତ ପାୱାରଙ୍କ ଉପସ୍ଥିତିକୁ ଦେଖି ମହାରାଷ୍ଟ୍ର ରାଜନୀତି ହଲଚଲ ହେଉଛି। ଏହାକୁ କେବଳ ଭୋଜି ନୁହେଁ, ବରଂ ଏକ ଶକ୍ତି ପ୍ରଦର୍ଶନ ବୋଲି ଆଲୋଚନା ହେଉଛି। ଭୋଜିରେ ରାଜନୈତିକ ନେତା, ଶିଳ୍ପପତି ଓ ସଂସଦର ଅନେକ ବଡ଼ ନାମ ସାମିଲ ହୋଇଛନ୍ତି। ଏ ଭୋଜିରେ ରାଜନୈତିକ ଚର୍ଚ୍ଚା ବିଳମ୍ବିତ ରାତି ପର୍ଯ୍ୟନ୍ତ ହୋଇଥିବା ଜାଣିବାକୁ ମିଳୁଛି। ଏ ଭୋଜିରେ ବିରୋଧୀ ନେତା ରାହୁଲ ଗାନ୍ଧୀ, ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ଯୋଗଦାନ କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର କରିଥିଲା। ଏହି ଦୁଇ ନେତା ଶରଦ ପାୱାରଙ୍କ ସହ ଗୋଟିଏ ମଞ୍ଚରେ ବସିବା ଏବଂ ରାଜନୈତିକ ସମୀକରଣ ସନ୍ଦର୍ଭରେ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ସେପଟେ ଶରଦ ପାୱାରଙ୍କ ଭଣଜା ତଥା ମହାରାଷ୍ଟ୍ର ରାଜନୀତିରେ ପାୱାରଙ୍କ ଠାରୁ ଦୂରେଇ ଯାଇଥିବା ନେତା ଅଜିତ ପାୱାରଙ୍କ ଉପସ୍ଥିତି କିନ୍ତୁ ନୂଆ ପ୍ରଶ୍ନ ଉଠାଇଛି। ରାଜନୈତିକ ରୂପେ ଅଲଗା ହେବା ପରେ ଦୁଇ ଜଣଙ୍କ ଏଭଳି ସାଥିରେ ବସିବାର ଦେଖିବା ପରେ ଏହା ଆଗାମୀ ଦିନ ପାଇଁ କ'ଣ ସଂକେତ ଦେଉଛି, ତାହା ବିଚାର ସାପେକ୍ଷ। କାର୍ଯ୍ୟକ୍ରମରେ ବଡ଼ ସ୍ୱତନ୍ତ୍ରତା ହେଉଛି ଦେଶର ଚର୍ଚ୍ଚିତ ଶିଳ୍ପପତି ଗୌତମ ଆଦାନୀଙ୍କ ଯୋଗଦାନ। କିଛି ଦିନ ହେବ ଗୌତମ ଆଦାନୀ ଓ ଶରଦ ପାୱାରଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ଉପସ୍ଥିତି ଏ ରାତ୍ରି ଭୋଜି କାର୍ଯ୍ୟକ୍ରମକୁ ରାଷ୍ଟ୍ରୀୟ ସ୍ତରର ମହତ୍ତ୍ୱ ଦେଇଛି। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତ୍ରୀ ଡି ପୁରନ୍ଦେଶ୍ୱରୀ, କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟୁ, ଟିଏମସି ନେତା ସୌଗତ ରାୟ ସହିତ ସଂସଦର ଅନେକ ସଦସ୍ୟ ସାମିଲ ହୋଇଥିଲେ। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।